ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କିଏ ଆସିଲା, କିଏ ଆସିଲା, କିଏ ଆସିଲା ମୋ ପାଖକୁ? ଆଚ୍ଛା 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 ଆଚ୍ଛା। ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ସେୟାର କରିବି। ଆଉ ଆଜି ମୋର ନାଟକ ଫାଙ୍କା ଅଛି। ଆଜି ମୁଁ ଯାଉଛି ଆଉ ମୋ ଗୁଗୁ ପାଖକୁ। ବଡ଼ ଦୁଃଖର ବିଷୟ, ତା ପାପା ଆଜି ତା ଗୁଗୁ ପାଖକୁ ଯାଉନାହାନ୍ତି। ବାପା ଆମ ଯାତ୍ରା କାମରେ ଆଉ ଗୋଟେ କ୍ୟାମ୍ପକୁ ପଳେଇ ଯାଇଛନ୍ତି, ଯେଉଁଥିପାଇଁ ସିଏ ଆଜି ଆସିପାରିଲେନି। ମୁଁ ଏକା ଯାଉଛି। ଆଉ ମୁଁ ମୋ ଗୁଗୁ ପାଖକୁ ଗଲାବେଳେ କ'ଣ କ'ଣ ନେଉଛି, କ'ଣ କ'ଣ କରୁଛି, ଭିଡ଼ିଓଟି ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ ଏ ଭିଡ଼ିଓଟାକୁ ଆପଣମାନେ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ଏ ଭିଡ଼ିଓ ଭିତରେ ଆମ ଯାତ୍ରାର ଭିତିରି କଥା ବହୁତ ଅଛି, ଆପଣ ଦେଖିଲେ ଜାଣିପାରିବେ। ଶେଷ ଯାଏଁ ଦେଖିବା ପାଇଁ ଭିଡ଼ିଓଟାକୁ ଜମା ବି ଭୁଲିବେନି।
ତରକାରୀ।
କୋଉଟା କୋଉଟା?
ନବରତ୍ନ ତରକାରୀ।
ନବରତ୍ନ, ଏଇଟା ସୁଦଶା ବ୍ରତ ସ୍ପେଶାଲ।
ଆଜ୍ଞା।
ନବରତ୍ନ ତରକାରୀ, ଯାହା ହଉ, ଆମେ ଆଜି ନୂଆ ଏକ ଜିନିଷ ଦେଖିବା, ନବରତ୍ନ ତରକାରୀ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ମୋ ଭିଡ଼ିଓଟାକୁ ପ୍ରଥମେ ଦେଖିବା ପାଇଁ।
ଆଜି ତ ଓଳାଭର କ୍ୟାମ୍ପର ଲାଷ୍ଟ ରାତି, ମାନେ ଗୋଟାଏ ରାତି ଯାତ୍ରା ଅଛି। ରାଧା ମ୍ୟାଡ଼ାମ କୁଆଡ଼େ ବାହାରିଛନ୍ତି, ଚାଲନ୍ତୁ ତାଙ୍କଠାରୁ ବୁଝିନେବା ସେ କୁଆଡ଼େ ଯାଉଛନ୍ତି। ଏ ଗୁଗୁର ଦେହ ଖରାପ, ଯାଉଛ ଦେଖିବାକୁ?
ହଁ, ଦେହ ଭଲ ହେଇଗଲାଣି।
ହେଇଗଲାଣି।
ହଁ, ଆଜି ମୋର ଅଫ୍ ଅଛି, ଆଜି ମୋ ଗୁଗୁ ପାଖକୁ ଯାଉଛି। କହିଦେଲୁ ହ୍ୟାଲୋ ପାପା କହିଲୁ, ତୁ କଥା, ହ୍ୟାଲୋ ପାପା।
ଯାଅ।
ବାଏ, ଯାଉଛି, ବାଏ ବାଏ ବାଏ। ଏଇ ଆଜି ଆଇଁଷ ଖାଇବନି ପଛୁକ। ଯାଉଛି।
ବାଟରେ ଗଲାବେଳେ ରହି ରହି ଯିବ।
ଫଟେଇ ଦେବୁ ଲୋ, ଡୋର ଖୋଲି ନେଇଯିବୁ। ଯାଉଛି ମୋ ଗୁଗୁ ପାଖକୁ।
କାର କଲର ଇଏ ହେଇଯାଉଛି ଯେତେବେଳେ ଚେଞ୍ଜ ହେଇଯାଉଛି ନା।
ଏ ଢେଙ୍କାନାଳ ଯୋଉ କ'ଣ କେତେ କିଲୋମିଟର ହବ ସେଠୁ? ଏଇ ଆମ ଘର ପାଖରୁ ସେଠୁ କଟକ। ବର୍ତ୍ତମାନ ଗୁଗୁ ତାର ମାମା ସହିତ ମିଶିକିରି ସେଲ୍ଫି ନେବାରେ ବ୍ୟସ୍ତ ଅଛି, କାହିଁକିନା ତା ନିଜର ଭାଇ ଭଉଣୀ ଦୁଇ ଜଣ ଆସିଛନ୍ତି ବୁଲିବା ପାଇଁ, ତାକୁ ଦେଖିବା ପାଇଁ। ପୁରା ସେ ସେଲ୍ଫି ନେଉଛି ନା। ଗୁଗୁ ସେଲ୍ଫି ସରିଗଲା, ସରିଗଲା, ଗୁଗୁର ସେଲ୍ଫି ସରିଗଲା। ରହ ମୁଁ ଯାଏ, ତ ଖବର ବୁଝ। ଏଇ ସାଇକେଲରେ ବୁଲୁଛୁ, ରହ, ତୁ କେତେ ସାଇକେଲରେ ବୁଲୁଛୁ, ତୋ ପାଇଁ ଗୋଟେ ସାଇକେଲ ନେଇଯିବା, ତୁ ନିଜେ ଚଲେଇକିରି ବୁଲିବୁ, ହେଲା? ଆଉ କାହା ପଛରେ ବସିବୁନି, ନିଜେ ଚଲେଇ। ହଁ, ସବୁବେଳେ ଯେତେବେଳେ ପାପା କି ମାମାକୁ ଗୁଗୁ ଆମର ପାଇଯାଉଛି, ସେ ଜମା ଶୋଉନାହିଁ। ହେଇ ଆଜି ଭିଡ଼ିଓ କଲ୍ରେ ବ୍ୟସ୍ତ ଅଛି ପୁରା। ଆଉ ମୁଁ ତ ଯାଇନାହିଁ, ସେଥିପାଇଁ ଭିଡ଼ିଓ କଲ୍ରେ ବର୍ତ୍ତମାନ ଆମର ଦେଖା ଚାହାଁ ଚାଲିଛି। ଗୁଗୁ ତାର ଭିଡ଼ିଓ କଲ୍ରେ ଦେଖୁଛି, ମୁଁ ବି ଗୁଗୁକୁ ଦେଖୁଛି। ଆଉ ଗୁଗୁର ମୋର ଭିଡ଼ିଓ କଲ୍ରେ ଦେଖା ଚାହାଁ।
ଆଚ୍ଛା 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 ଆଚ୍ଛା।
ସୁଦଶା ବ୍ରତରେ ଆମର ଯାତ୍ରାରେ, ଯାତ୍ରା ମେସରେ କ'ଣ ସ୍ପେଶାଲ ହେଉଛି ଆଜି?
ଯାତ୍ରା ମେସରେ ସ୍ପେଶାଲ ତ ଆମର ଉଷୁନା ଚାଉଳ ହୁଏ, ଅରୁଆ ଆଜି ଅରୁଆ ହେବ ସୁଦଶା ବ୍ରତରେ, ଆଉ ଓଉ ଖଟା ହେବ, ମିକ୍ସ ତରକାରୀ ହେବ। ଆଉ
କ'ଣ ପୁଣି ତମେ କହିଲଣି ମିକ୍ସ ତରକାରୀ? ଆମର ତ ସେ ନନା କହିଲେ ନବରତ୍ନ ତରକାରୀ।
ହଁ, ସବୁ ପରିକା ମିଶିଲେ ନବରତ୍ନ କୁହାଯାଏ, ମିକ୍ସ ବି କୁହାଯାଏ, ଆଉ ମିକ୍ସଚର ବି କୁହାଯାଏ।
ମିକ୍ସଚର ସେଟା ଇଂଲିଶ ଆଡ଼କୁ ପଳେଇଲେ, ଆଉ ନବରତ୍ନଟା ପୁରା ଓଡ଼ିଆରେ ରହୁଛି। ଆଉ
ନବରତ୍ନଟା ଓଡ଼ିଆରେ ରହୁଛି। ସେ ଓଡ଼ିଆ ଲୋକଟା ତ ଓଡ଼ିଆ କଥା କହିଲା, ମୁଁ ଟିକେ ଇଂଲିଶ ବାଲା ଅଛି ଆଉ।
ହାଏ ଫ୍ରେଣ୍ଡସ୍, ଦେଖ ମୁଁ କେମିତି ଆତ୍ମହତ୍ୟା କରୁଛି।
ଏ ଫଟୋଟା ଭଲ ଆସୁଛି ନା ସେପଟକୁ ଯିବି?
କ'ଣ ଆତ୍ମହତ୍ୟା କରିବା ପାଇଁ ପ୍ଲାନିଂ ଚଲେଇଛନ୍ତି ଅପା?
ଏ ଦଶ ପାଣି ଟିକେ ଦେ।
ପାଣି ଦେ, ପାଣି ଦେ।
ଖାଲି ବୋତଲ।
ଚାଲ ଦିଅନ୍ତୁ ନା ଖାଲି।
ମୁହଁଟା ଟିକେ ଦେଖିଦିଅ। ଠିକ ଅଛି ତ? ରେଡି।
ଏପଟେ ଲୋକେସନଟା ଠିକ ଅଛି ନା ସେପଟକୁ ଯିବି?
ନାଇଁ, ଏଇଟା ଠିକ୍ ଅଛି। ଏଇଟା ନଡ଼ିଆ ଗଛ ତଳଟା ଭଲ ହବ।
କ'ଣ କରିବି? ଡେଇଁବି?
ଏମିତି ପଛଆଡ଼େ
ପାହାଡ଼ ଏମିତି ଡେଇଁବି, ଫାଳିକିଆ ଡେଇଁବି ପୁରା।
ନାଇଁ ନାଇଁ, ତମେ ଏଇନା କିଛି କରନି। ଆମର ଗୁଗୁକୁ ଦେଖା କରିକି ଆସ ଆଗେ ଯାଇକି, ତାପରେ ଯୁଆଡ଼େ ଯିବ। ତାପରେ ଆମେ ଖେଳିଦେବୁ। ଆଉ କିଛି
ଗୁଗୁ ପାଖକୁ ଯାଉଛି ବୋଲି ତୁ କେମିତି ଜାଣିଲୁ?
ମୁଁ ଜାଣିଲି।
ଆଉ ଛୁଇଁ ଆଳୁ ଚିପ୍ସ ହେବ, କିଛି ଭଜା ହେବ, କିଛି ଚିପ୍ସ ହେବ, ବାଇଗଣ କିଛି ଚିପ୍ସ ହେବ, ଏ ପ୍ରକାର। ଆଉ 150 ଲୋକ, 150 ମତ, କାହାର କ'ଣ ଖାଦ୍ୟ ମୁଁ ସେଇଟା ଜାଣିଛି, ମୁଁ କରିକି ଦେଉଛି ତାଙ୍କୁ।
ତାପରେ ନନା, ଆମର ମାନେ ଯାତ୍ରା ମେସ୍ରେ ସମସ୍ତେ କୁହନ୍ତି ଯେ ମାନେ ଯାତ୍ରା ମେସ୍ରେ ରୋଷେଇ ଖାଇ ହୁଏ ନା, ଇଏ ହୁଏ ନା, ସିଏ ହୁଏ ନା, ସବୁ ବିଭିନ୍ନ ପ୍ରକାର ଆଲୋଚନା ବି ବାହାରେ ଲୋକ କରନ୍ତି। ମାନେ ଆମ ଘର ପାଖରେ ସବୁ ଗାଁ ଫାଁରେ ସବୁ କରନ୍ତି, ହେ ତୁମ ଯାତ୍ରା ବାଟରେ କ'ଣ ଭଲ ରୋଷେଇ ହେଉଥିବ। ମୋ ଗୁଗୁର ଘର ସାଇଡ଼ରେ କାର୍ତ୍ତିକେଶ୍ୱରଙ୍କର ମୂର୍ତ୍ତି ହେଇଛି ଆଉ କାର୍ତ୍ତିକେଶ୍ୱର ପୂଜା ଚାଲିଛି। ଗୁଗୁ ଆମର ଆସିକିରି ପୁରା ଏନ୍ଜୟ କରୁଛି କାର୍ତ୍ତିକେଶ୍ୱର ପୂଜାକୁ। ରାତିରେ ତାକୁ ବୁଲେଇବା କଥା ନୁହଁ, କାହିଁକି ତାକୁ ଆଣିଛନ୍ତି କେଜାଣି ବାହାରକୁ? ଶୀଘ୍ର ନେଇଯାଅ ତାକୁ।
ପାପା କହିଲି, ପାପା ପାପା ଏ ଗୁଗୁଲୁ।
ଆଳୁ ଭଜା ଚାଲିଛି, ତାପରେ ପୋଟଳ ରେଡ଼ି ହେଇକି ରହିଛି, ପୋଟଳ ଛଣା ହେବ। ତାପରେ ଆମର ମାଟି ଆଳୁ ଛଣାଯିବ। ତାପରେ ଏଠି ପୁଣି କାବୁଲି ସୋଲା ରହିଛି ଏବଂ ଇଏ ସିଝା ହେବ। ତାପରେ ଚଣା ମଧ୍ୟ ରହିଛି, ସିଏ ମଧ୍ୟ ସିଝା ହେବ। ଏଇ ଚଣାରୁ ଦୁଇଟା ଖାଇଦେବା। ସୁଟିଂ କରିବ, ଯାହା ପଇଲା ହେବ, ଚୋବେଇବାକୁ ଆରମ୍ଭ କରିଦେବି। ଆଉ ହେବ, ଏନର୍ଜି କେଉଁଠୁ ଆସିବ ଏତେ? ଆଉ ସୁଟିଂ କେତେ ସମୟ ହେବ, ତା ଭିତରେ ଦୁଇ ଚାରିଟା ଖଣ୍ଡେ ଚୋବେଇ ଦେବା ନା। ଆଉ ନନା, ଯେଉଁ ସମସ୍ତେ କହନ୍ତି ଯେ ଯାତ୍ରାରେ କ'ଣ ବାଗ ରୋଷେଇ ହେଉଥିବ, ଆମ ଘର ପାଖରେ ସବୁ ସାଙ୍ଗମାନେ ସବୁ ପଚାରନ୍ତି। ମୁଁ କହିଲି ହଁ, ନଙ୍ଘା ରୋଷେଇ, ବଢ଼ିଆ ରୋଷେଇ। ସେମାନେ କିନ୍ତୁ ପ୍ରକୃତରେ ଜାଣିପାରନ୍ତିନି। ଆମେ କିନ୍ତୁ ଏଇଠି ଯେଉଁ ବର୍ତ୍ତମାନ ଭିଡ଼ିଓ କରିକିରି ଆମେ ସେମାନଙ୍କୁ ସବୁ ଜଣାଉଛୁ ଧୀରେ ଧୀରେ ଯେ ପ୍ରକୃତରେ ତୁମେ ଦେଖ ଯେ ଯାତ୍ରାରେ ବି ଭଲ ରୋଷେଇ ହୁଏ, ଯାତ୍ରାରେ ବି ରୀତିନୀତି ପରମ୍ପରା ବିକୁ ନେଇକରି ରୋଷେଇ ହୁଏ। ସୋମବାର ଅଛି, ସଂକ୍ରାନ୍ତି ଅଛି, ସବୁ ପ୍ରକାର ରୋଷେଇ ହୁଏ। 12 ମାସରେ 13 ପର୍ବ ଅଛି, ଯାତ୍ରାରେ ବି ତାକୁ ପାଳନ ହୁଏ। ଗଣେଶ ପୂଜା, ସରସ୍ୱତୀ ପୂଜା, ସବୁ ପ୍ରକାର ପୂଜାରେ ବି ସବୁକିଛି ହୁଏ। ତେଣୁ ଆଜି ମଧ୍ୟ ସୁଦଶା ବ୍ରତ ହେଇଛି। ସୁଦଶା ବ୍ରତରେ ମଧ୍ୟ ସୁଦଶା ବ୍ରତ ପାଇଁ ଅରୁଆ ରୋଷେଇ ସହିତ ଯେଉଁ ଯେଉଁ ଆଇଟମ୍ ଭଲ ଲାଗିବ, ସେସବୁ ଆଇଟମ୍ ହେଉଛି। ଆଉ ପ୍ରତ୍ୟେକ ମାନେ ପୂଜା ପର୍ବରେ ସବୁ ପ୍ରକାର ରୋଷେଇ ହୁଏ ନା କ'ଣ ହୁଏ?
ହଁ, ପ୍ରତ୍ୟେକ ପୂଜା ପର୍ବରେ ରୋଷେଇ ସବୁ ବିଭିନ୍ନ ପ୍ରକାର ପୂଜା ନେଇକିରି, ଓଷା ନେଇ, ବ୍ରତ ନେଇକିରି ରୋଷେଇଟା କରାଯାଏ।
ଯେଉଁମାନେ ସୋମବାର ମଙ୍ଗଳବାର କରୁଛନ୍ତି, ସେମାନେ ମଧ୍ୟ ଅରୁଆ ଖାଉଛନ୍ତି।
ଗୁରୁବାର, ସଂକ୍ରାନ୍ତି, ଚନ୍ଦ୍ର ପୂର୍ଣ୍ଣିମା, ଅମାବାସ୍ୟା, ଯେଉଁ ପ୍ରକାର ଯେମିତି ଯାହାର ଯେମିତି 150 ଲୋକଙ୍କର 150 ମତ, 150 ପ୍ରକାର ସବୁ ଅଛନ୍ତି, ପୂଜା ଉଜା କରୁଛନ୍ତି, ତାଙ୍କ ପାଇଁ ସମସ୍ତ ପ୍ରକାର।
ଆଜି ସୁଦଶା ବ୍ରତରେ ଘରେ ସମସ୍ତଙ୍କ ଘରେ ପ୍ରାୟ ମଧ୍ୟ ଓଉ ଖଟା ହେଉଥିବ। ସେଥିପାଇଁ ଆଜି ସୁଦଶା ବ୍ରତ ପାଇଁ ସ୍ପେଶାଲ ଓଉ ଖଟା ମଧ୍ୟ କରାଯାଉଛି। ଆଉ ଫୁଲକୋବି ତ ହେବ, ଆଉ ନବରତ୍ନ ତରକାରୀ ତ ହେବ। ଏ ନବରତ୍ନ ପାଇଁ ସବୁ ପ୍ରକାର ରତ୍ନ ରେଡ଼ି ହେଇକି ରହିଛନ୍ତି। ସବୁ ନନା ମାନେ ବହୁତ ଜୋରରେ ଲାଗିଛନ୍ତି ନବରତ୍ନ ରୋଷେଇ ପାଇଁ। ସବୁ ବର୍ତ୍ତମାନ ଛଣା ହେଇକିରି ହେବ, ଏମିତି ଡାଇରେକ୍ଟ ହୁଏ ନାହିଁ। କାରଣ ବର୍ତ୍ତମାନ ଦେଖନ୍ତୁ, ଆଳୁ ଛଣା ସରିଲା, ତାପରେ ପୋଟଳ ଛଣା ହେବ, ପୁଣି ଝୁଡ଼ଙ୍ଗ ଛଣା ହେବ। ସେସବୁ ଯେଉଁ ଚଣା ରହିଛି, କାବୁଲି ସୋଲା ରହିଛି, ସେସବୁ ସିଝା ହେବ।
ମାଇ ଗଡ୍, କି ଦୁଃଖ!
କି ଦୁଃଖ!
ଆରେ ପୁରା କାଟି ଦିଅ, ବ୍ଲେଡ ପକେଇଛି, କାଟି କାଟି ଦିଅ।
ଆଉ ଆମର ରାଧା ମ୍ୟାଡ଼ାମ୍ ଗଲେ ତାଙ୍କର ଗୁଗୁକୁ ଦେଖା କରିବେ। ଆଉ ମୁଁ ମଧ୍ୟ ଆଜି ଗୋଟେ ଅଲଗା କାମରେ ଯାଉଛି। ଆମର ରୁମ୍ ମ୍ୟାନେଜର ଛୁଟିରେ ଅଛନ୍ତି, ମୁଁ ଯାଉଛି ଆର ଜାଗାକୁ ଘର ଦେଖିକିରି କଳାକାରମାନଙ୍କ ପାଇଁ ରହିବାର ବନ୍ଦୋବସ୍ତ କରିବି। ଘର ଦେବାଟା ବହୁତ ବଡ଼ କଷ୍ଟକର ପାଠ। ଦେଖିବେ ଚାଲନ୍ତୁ କେତେ ମାନେ କଷ୍ଟ, ମାନେ ଘର ଦେବାଟା। ସମସ୍ତଙ୍କୁ ବୁଝେଇ ସୁଝେଇକିରି ରଖିଲା ବେଳକୁ ଓଃ କି ଦୁଃଖ!
ଚାଲନ୍ତୁ ଦେଖିବା କେତେ କଷ୍ଟରେ ଘର ସବୁ ଯୋଗାଡ଼ ହୁଏ ରହିବା ପାଇଁ।
ଏ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ଆପଣମାନଙ୍କୁ କେବଳ ମୋର ଏତିକି ଅନୁରୋଧ, ଆପଣମାନେ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ନମସ୍କାର।